ଶଙ୍ଖ ପରିବାର ମୋତେ ସ୍ୱାଗତ କରିଛି ଆଜ୍ଞା। ମୋତେ ଲାଗୁଛି କି ବିଜେପିରେ ମୁଁ ଆଉ ସ୍କୋପ୍ ମୋ ଲାଗି ନାହିଁ। ଆଉ ଯେଉଁଠି ସମ୍ମାନ ନାହିଁ, ନାରୀର ସମ୍ମାନ ନାହିଁ, ସେଇଠି ନ ରହିଲେ ବେଟର୍ ହେବ। ଚେୟାରମ୍ୟାନ୍ ପ୍ରାର୍ଥିନୀ କରିଥିଲା, ଆପଣ ଜାଣିଥିବେ ଯେ ସେଇଟା ଗୋଟେ ଲେଡ଼ିଜ୍ ସିଟ୍ ହେଇଥିଲା। ଆଉ କିଛି ତ ମୋର ଯୋଗ୍ୟତା ରହିଥିବା ସୋର୍ସ ତ ପାର୍ଟି ମୋତେ ଟିକେଟ୍ ନାଇଁ ଦେଇନା। ଆଉ ମୁଁ ମୋର 100% ଦେଇଥିଲି। ଆଉ ମୋର ଏନ୍ତା ଗୋଟେ ଅଛେ ନେଚର୍ କି ମୁଇଁ ଭାବସି କି ଯଦି ଗୋଟେ ବୋଲ୍ଡ ଷ୍ଟେପ୍ଟେ ନେଇଛେ, କିଛି ଆଗକେ ଭଲ୍ ହିଁ ହେବା। ସେଇଟା ଗୋଟେ ପଜିଟିଭ୍ ସକାରାତ୍ମକ ସୋଚ ସାଙ୍ଗେ ମୁଇଁ ଜଏନ୍ କରିଛେ। ଆଉ ଆଗାମୀ ଦିନରେ ଆମର ବିଧାୟକ ସାଙ୍ଗେ ମୁଁ ମିଶିକରି ବରଗଡ଼ର ଅଞ୍ଚଳବାସୀଙ୍କର ସେବା ଦେଇପାରମି, ସେଇଟା ମୋର ଲାଗି ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ଯେନ୍ କାର୍ଯ୍ୟଶୈଳୀ ରଖିଛନ୍ତି, ମହିଳାମାନଙ୍କ ଲାଗି ଯେନ୍ ଚିନ୍ତାଧାରା ରଖିଛନ୍ତି, ୱିମେନ୍ ଏମ୍ପାୱାରମେଣ୍ଟ ଲାଗି ଯେନ୍ ସେମାନେ କାମ କରୁଛନ୍ତି, ତାଙ୍କ କାମ ଦେଖାଉଛି ବେଲେ ସେଇଥିରୁ ହିଁ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳର ପରିବାରରେ ସାମିଲ ହେଲି।